ଜୟ ଶ୍ରୀ ସାଇ। ବାବାଙ୍କ ଚରଣ କମଳ ତଳେ ସାଷ୍ଟାଙ୍ଗ ପ୍ରଣାମ। ଆଶା କରୁଛି ବାବାଙ୍କର କୃପାରୁ ବହୁତ ଭଲରେ ଥିବେ ସମସ୍ତେ। ଆଜି ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆସିବା। ପ୍ରଥମେ ଆପଣ ବାବାଙ୍କୁ ସ୍ମରଣ କରନ୍ତୁ। ବାବା ପ୍ରଶ୍ନ ଉତ୍ତର ବହିରେ ମଧ୍ୟ କହିଛନ୍ତି ଯେ ଏହା କୌଣସି ପିଲା ଖେଳର କାର୍ଯ୍ୟ ନୁହେଁ। ବାବାଙ୍କୁ ବିଶ୍ୱାସ କରିକି ହିଁ ପ୍ରଶ୍ନ କରାଯାଇଥାଏ। ତ ତେଣୁ ଆପଣ ବିଶ୍ୱାସର ସହିତ ବାବାଙ୍କୁ ପ୍ରଶ୍ନ ପଚାରନ୍ତୁ ଆଉ ଭାବନ୍ତୁ ଯେ ବାବା ଆପଣଙ୍କ ସମ୍ମୁଖରେ ଅଛନ୍ତି। ତ ବାବାଙ୍କୁ ପ୍ରଶ୍ନ, ନିଜ ନିଜର ପ୍ରଶ୍ନ ପଚାରନ୍ତୁ। ଆମ ସ୍କ୍ରିନ୍ରେ ଆସୁଥିବା କୌଣସି ଏକ ନମ୍ବରକୁ ଚୟନ କରନ୍ତୁ, ବାବା ଆପଣଙ୍କୁ ଉତ୍ତର ଦେବେ। ଏ ବାବାଙ୍କର ଉତ୍ତରକୁ ଆମେ ଆସିବା। ଯେଉଁମାନେ 696କୁ ଭାବିଥିଲେ, ବାବା ସେମାନଙ୍କୁ ଉତ୍ତର ଦେଉଛନ୍ତି ଯେ ଅସତ୍ୟକୁ ସତ୍ୟ ମାନି ଚାଲିଲେ କିପରି ଚାଲିବ? ଶ୍ରୀ ସାଇ ସ୍ମରଣ କରନ୍ତୁ, ଶ୍ରଦ୍ଧା ଓ ଧୈର୍ଯ୍ୟ ରଖନ୍ତୁ, ଠିକ୍ ରାସ୍ତା ଦେଖାଯିବ। ଅତି ସୁନ୍ଦର ଭାବରେ ବାବା ଆପଣଙ୍କୁ ଉତ୍ତର ଦେଉଛନ୍ତି। ଅସତ୍ୟକୁ ସତ୍ୟ ମାନି ଚାଲିଲେ କିପରି ଚାଲିବ? ଅର୍ଥାତ୍ କୌଣସି ନା କୌଣସି କେଉଁଠାରେ ଆପଣ ଜିଦ୍ ଧରି ବସିଛନ୍ତି କୌଣସି କଥାକୁ ନେଇକି ବା କୌଣସି ଡିସିସନକୁ ନେଇକି, ତ ସବୁବେଳେ ସତ କଥାକୁ ଚିନ୍ତା କରନ୍ତୁ। କୌଣସିଠାରେ ସତ କଥା କେଉଁଟା ସତ କେଉଁଟା ମିଛ ଆପଣ ଭଲସେ ଚିନ୍ତା କରି ଆଗ ଚାଲନ୍ତୁ ବୋଲି ବାବା ଆପଣଙ୍କୁ ଉତ୍ତର ଦେଉଛନ୍ତି। ବାବାଙ୍କୁ ସ୍ମରଣ କରନ୍ତୁ, ଶ୍ରଦ୍ଧା ଓ ଧୈର୍ଯ୍ୟ ରଖନ୍ତୁ, ଧୈର୍ଯ୍ୟ ନିତାନ୍ତ ଭାବେ ରଖନ୍ତୁ। ବାବା ଏଠାରେ କହୁଛନ୍ତି ସତ କଥା ଯେଉଁଟା, ତ ସେ ପଟକୁ ଆପଣ ଅଗ୍ରସର ହୁଅନ୍ତୁ, ତ ନିଶ୍ଚୟ ସାଇ କୃପା ରହିଛି। ଏବେ ଦ୍ୱିତୀୟ ଆନ୍ସରକୁ ଆସିବା। ଯେଉଁମାନେ 705କୁ ଚୟନ କରିଥିଲେ, ବାବା ସେମାନଙ୍କୁ ଉତ୍ତର ଦେଉଛନ୍ତି ଯେ ମଣିଷର କଳ୍ପନା ଠାରୁ ମଧ୍ୟ ବହୁ ଉପରେ ଈଶ୍ୱରଙ୍କ ଯୋଜନା ଅନ୍ୟ କିଛି ହୋଇଥାଏ। ଆପଣଙ୍କ ରାସ୍ତା ଅଧିକ ସରଳ ହେବ, ଶ୍ରୀ ସାଇ କୃପା ରହିଛି। ଦେଖନ୍ତୁ, ବାବା ଅତି ସୁନ୍ଦର ଭାବରେ ଉତ୍ତର ଦେଉଛନ୍ତି ଯେ ମଣିଷର କଳ୍ପନା ଠାରୁ ଆମେ ଯାହା କିଛି ବି ଭାବନ୍ତି, ଆମଠାରୁ ବହୁ ଉଚ୍ଚରେ ଭାବନ୍ତି ଈଶ୍ୱର, ଆଉ ବହୁତ କିଛି ଯୋଜନା ଆମ ପାଇଁ କରନ୍ତି। ଆମେ ଯଦି 50 ପଇସାରେ ଥିବା, ସେ ଆମକୁ ଟଙ୍କାଟେ ଦେବେ। ତ ନିଶ୍ଚିତ ଭାବରେ ଆପଣ ଯେଉଁ କଳ୍ପନା କରୁଛନ୍ତି ବା ମିଛ ଦୁନିଆରେ ଆମେ ଯାଉଛନ୍ତି, ଆମର ଯୋଜନା ଠାରୁ ବହୁତ ଉଚ୍ଚରେ ଈଶ୍ୱରଙ୍କ ଯୋଜନା। ତ ଶ୍ରଦ୍ଧା ରଖନ୍ତୁ ବାବାଙ୍କୁ, ସବୁ ଠିକ୍ ହେବ। ଏବେ ଶେଷ ଆନ୍ସରକୁ ଆସିବା। 547 ଯେଉଁମାନେ ଭାବିଥିଲେ ବା ବାବାଙ୍କୁ ପ୍ରଶ୍ନ କରିଥିଲେ ଏଇ ନମ୍ବର ଭାବିକି, ସେମାନଙ୍କ ଉତ୍ତର ହେଉଛି ଭଲ କଥା ଘଟିବ, କିନ୍ତୁ କରିବା ଓ କରାଇବା ବାଲା ଶ୍ରୀ ସାଇନାଥ ଅଟନ୍ତି, ଏହା ମନେ ରଖନ୍ତୁ। ଦେଖନ୍ତୁ, ବାବା ଅତି ସୁନ୍ଦର ଭାବରେ ଆନ୍ସର ଦେଉଛନ୍ତି, ଭଲ କଥା ଘଟିବ। ଅର୍ଥାତ୍ ଆମ ଜୀବନରେ ଭଲ ହଉ କି ଖରାପ ହଉ, ଏଥିରେ ଆମେ କୌଣସି ଭଲ ହେଲେ ବି ଏତେ ଖୁସି ହେବାନି କି ଖରାପ ହେଲେ ବି ଏତେ ଭାଙ୍ଗି ପଡ଼ିବାନି। କରିବା ବାଲା ଆଉ କରିବା ବାଲା ସବୁ ହେଉଛନ୍ତି ସେଇ ସାଇନାଥ, ସେଇ ପରମପିତା ପରମେଶ୍ୱର ଶ୍ରୀ ସାଇନାଥ ଅଟନ୍ତି। ଏହା ମନେ ରଖନ୍ତୁ ବୋଲି ବାବା କହୁଛନ୍ତି ଯେ ସବୁ ମୁଁ ହିଁ କରୁଛି, ତୁ କରୁନୁ। ଏହା ଥିଲା ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କି ଜଲ୍ଦି ଜଲ୍ଦି ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପରିଶେଷରେ ଯେତେ ମାତ୍ରାରେ ପାରିବେ ସେୟାର କରନ୍ତୁ।